ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଅନେକ କ୍ଷୟକ୍ଷତି ଘଟିଥାଏ। ଏଥିରେ ମଧ୍ୟ ଅନେକ ଧନ ଜୀବନ ନଷ୍ଟ ହୋଇଥାଏ। ତେବେ ଏହାକୁ ନ ରୋକି ପାରିଲେ ମଧ୍ୟ ସଚେତନତା ଦ୍ୱାରା ଏଥିରୁ ସୁରକ୍ଷିତ ରହିପାରିବା। ମହାସାଗର ନିକଟରେ ବା ଗଭୀର ଭୂକମ୍ପ ସମସ୍ୟା ଯୋଗୁଁ ବିଶାଳ ତରଙ୍ଗ ବାରମ୍ବାର ସୃଷ୍ଟି ହେବାକୁ ସୁନାମି କୁହାଯାଏ।
ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଏଠି ଅଛି ଆମ ପାଖ ଘର ପାଖରେ, ତାର ସାଇରନ୍ରେ ବାଜିଛି। ସାଇରନ୍ ବାଜିଲେ ଆମକୁ ଆମେ ଜାଣୁ ଯେ ଯେହେତୁ ସୁନାମି ଆସୁଛି। ସୁନାମିର ସଂକେତ ପାଇଁକି ଆମେ ଆମର ଯେହେତୁ ଆମ ଏଠି ସମୁଦ୍ର ଦାଢ଼ରେ ଆମେ ରହୁଛୁ, ଆମର ଛେଳି, ଗୋରୁ, ଗାଈ, ପଶୁ ପକ୍ଷୀ, ଆମର ପିଲା ଛୁଆଙ୍କୁ ଧରିକି ଆମେ ସବୁ ଆମ ପାଖ ପ୍ରାୟ 2-3 କିଲୋମିଟର ଦୂର ସେକ୍ଟରକୁ ଆମେ ଆଜ୍ଞା ଯାଉଛୁ।
ବର୍ତ୍ତମାନ ପାଇଁ ଯେଉଁ ମୃଦୁ ଭୂମିକମ୍ପ ହେଇଛି, ଯାହାଦ୍ୱାରା ସମୁଦ୍ରରେ ସୁନାମି ଆସିପାରେ, ତେଣୁକରି ଆମେ ଲୋକମାନଙ୍କୁ ଇଭାକୁଏସନ କରୁଛୁ। ଯେହେତୁ ଏଠି ଅସ୍ଥାୟୀ ଗାଁ, ତେଣୁକରି କେମିତି ଲୋକମାନଙ୍କର ଜୀବନ ବଞ୍ଚେଇବୁ, ତେଣୁକରି ଆମେ ଆମର ସେଫ୍ ସେଲ୍ଟର ଗୋଟେ ଅଛି ବନ୍ତିଳ, ସେଥିପାଇଁ 2 କିଲୋମିଟର ହବ, ସେଠିମାନଙ୍କୁ ଲୋକମାନଙ୍କୁ ଗାଡ଼ିରେ ଆମେ ସେଠିକି ଇଭାକୁଏସନ କରୁଛୁ।
ଏହି ସୁନାମି ଯୋଗୁଁ ସମସ୍ତ ପ୍ରାଣୀମାନେ କ୍ଷୟକ୍ଷତି ସାମ୍ନା କରିବାକୁ ପଡ଼େ। 2015 ମସିହା ଡିସେମ୍ବର ମାସରେ ଜାତିସଂଘ ମହାସଭା ନଭେମ୍ବର 5 ତାରିଖକୁ ବିଶ୍ୱ ସୁନାମି ସଚେତନତା ଦିବସ ରୂପେ ନାମିତ କରିଥିଲେ। ଜାପାନୀ ଶବ୍ଦ ସୁ ଶବ୍ଦ ଅର୍ଥ ବନ୍ଦର ଏବଂ ନାମିର ଅର୍ଥ ତରଙ୍ଗ। ପ୍ରତିବର୍ଷ ଏହି ଦିନରେ ସ୍ୱତନ୍ତ୍ର ବାର୍ତ୍ତା ଦିଆଯାଏ। ଚଳିତ ବର୍ଷ ଏହି ଦିବସର ବାର୍ତ୍ତା ହେଉଛି ଏକ ସ୍ଥାୟୀ ତଥା ଦୃଢ଼ ଭବିଷ୍ୟତ ପାଇଁ ଅସମାନତା ବିରୋଧରେ ଲଢ଼େଇ କରିବା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେଉଟଜଙ୍ଗା ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେଉଟଜଙ୍ଗା ବାତ୍ୟା ଆଶ୍ରୟସ୍ଥଳୀରେ ସାଇରନ୍ ବାଜିଲା ପରେ ସମସ୍ତେ ସୁରକ୍ଷିତ ସ୍ଥାନକୁ ଯିବାକୁ ଦୌଡ଼ିଥିଲେ। ସାଥିରେ ଘରର ମୂଲ୍ୟବାନ କାଗଜପତ୍ର, ଧନ ସମ୍ପତ୍ତି ତଥା ସୁନା ଅଳଙ୍କାର ସହ ବୃଦ୍ଧ ବୃଦ୍ଧାଙ୍କୁ ଖୁବ୍ ଶୀଘ୍ର ସ୍ଥାନାନ୍ତର କରିବାକୁ ମକଡ୍ରିଲ୍ କରାଯାଇଥିଲା। ବନ୍ତିଲ ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀ, ଆପତ୍ତିକାଳୀନ ଅଧିକାରୀ, ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ଆପଣମାନେ ଯେମିତି ଜାଣିଛନ୍ତି, ଆମ ଷ୍ଟେଟ୍ରେ ଛଅଟି ଜିଲ୍ଲା ଅଛି ଯେଉଁଟାକି କୋଷ୍ଟାଲ ଜିଲ୍ଲା। ସେଇ ଜିଲ୍ଲାମାନଙ୍କରେ 22ଟି ବ୍ଲକରେ ଏମିତି କାର୍ଯ୍ୟକ୍ରମ ନିଆହେଇଛି। ଆଜି ୱାର୍ଲଡ ସୁନାମି ଡେ। ତ ତା ଉପରେ ଆମର ଏଇଠି ଆଜି କେଉଟଜଙ୍ଗା ଗାଁର ଲୋକମାନଙ୍କୁ ସଚେତନ କରାହେଲା ଏବଂ ମକ୍ ଏକ୍ସରସାଇଜ ଗୋଟେ କରାହେଲା, ମକ୍ ଡ୍ରିଲ୍ ଟାଇପର କରାହେଲା।
ତ ଯୋଉଥିପାଇଁ କି ଆମେ ଗୋଟେ ମକ୍ ଡ୍ରିଲ୍ କରିଥାଉ, ଯେତିକି ସୁନାମି ପ୍ରବଳ ଗ୍ରାମ ଅଛି। ଯେମିତି ଆମେ ଏଇଠି ପୁରୀ ଜିଲ୍ଲାରେ ଏଇଟା ଗୋଟେ କେଉଟ ଜଙ୍ଗା ଅଛି ଆପଣଙ୍କର, ଯୋଉଟାକି ଆମେ ବାଛିଛୁ, ସେଟା 1.5 କିଲୋମିଟର ଭିତରେ ଆସୁଛି ସମୁଦ୍ର କୂଳର। ତ ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଏଠି ସୁନାମି ଯଦି ହବ, ଲୋକମାନଙ୍କୁ ସେ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ସମୟ ନଥାଏ। ଅନ୍ୟ ଯେକୌଣସି ବିପର୍ଯ୍ୟୟ ତ ଯେତିକି ସମୟ ମିଳେ, ସୁନାମିରେ ସେତିକି ସମୟ ମିଳିନଥାଏ।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।